ବ୍ୟକ୍ତିଗତ ଜୀବନର ସୃଷ୍ଟିକର୍ତ୍ତାଙ୍କୁ ଆମମାନେ ଚିହ୍ନିଥିବାରୁ, ଗ୍ରହଣ କରିଥିବାରୁ ନିଜକୁ ଆମେ ଭାଗ୍ୟବାନ ବୋଲି ମନେ କରୁ। ଯାହାଙ୍କୁ ଆମେ ଦେଖିନୁ କିମ୍ବା ଦେଖିବା ସମ୍ଭବପର ନୁହଁ, ଏ ପ୍ରକାର ଏକ ପବିତ୍ର ପରମେଶ୍ୱର, ତାଙ୍କର ଐଶୀ ଶକ୍ତିକୁ ଅନେକ ବାର ଆମମାନେ ଅନୁଭବ କରିଥାଉ, ଯାହାରି ଫଳରେ ପ୍ରଭୁ ଆମମାନଙ୍କର ଶରୀର, ଆତ୍ମା, ପ୍ରାଣକୁ ଆଜି ପର୍ଯ୍ୟନ୍ତ ସୁରକ୍ଷା କରିଛନ୍ତି। କେବଳ ସୁରକ୍ଷା କରିଛନ୍ତି ତାହା ନୁହଁ, ପବିତ୍ର ବାକ୍ୟର ମଧ୍ୟ ଦେଇ ଦୈନନ୍ଦିନ ଜୀବନକୁ ନୂତନୀକୃତ କରିଥାନ୍ତି, ମାର୍ଜିତ କରିଥାନ୍ତି। ସେହି ପ୍ରଭୁଙ୍କର ବାକ୍ୟକୁ ଧ୍ୟାନ କରିବା ନିମନ୍ତେ ଏହି ସମୟରେ ଆମେ ବସିଛୁ। ପ୍ରଭୁ ଆମମାନଙ୍କୁ ସୁସ୍ଥିର ମନ ଦିଅନ୍ତୁ, ସୁସ୍ଥିର ହୃଦୟ ଦିଅନ୍ତୁ। ତାଙ୍କର ବାକ୍ୟକୁ ଧ୍ୟାନ କରୁ କରୁ ଆତ୍ମିକ ଜୀବନ ନିମନ୍ତେ ଯାହା ଆବଶ୍ୟକ ତାହା ଆମେ ଗ୍ରହଣ କରୁ। ପିତା ପରମେଶ୍ୱର ମହିମାନ୍ୱିତ, ଗୌରବାନ୍ୱିତ ହୁଅନ୍ତୁ। ଆସ ଆମେ ପ୍ରାର୍ଥନା କରିବା। ସ୍ୱର୍ଗବାସୀ ପିତା, ତୁମ ପବିତ୍ର ପାଦ ତଳକୁ ଆମେ ଆସୁଛୁ ପ୍ରଭୁ, ତୁମର ଯୋଜନା, ତୁମରି ସଂକଳ୍ପ ଅନୁସାରେ ପ୍ରଭୁ ତୁମ ପବିତ୍ର ପାଦ ତଳକୁ ଆସୁ ଆସୁ ଆପଣା ଜୀବନକୁ, ଆପଣା ପାରିବାରିକ ଜୀବନ ତୁମ ହାତରେ ସମର୍ପଣ କରୁଛୁ, ମାଣ୍ଡଳିକ ଜୀବନକୁ, ଦେଶର ଜୀବନକୁ ତୁମ ହାତରେ ସମର୍ପଣ। ତୁମେ ସମସ୍ତ ବିଷୟ ନିୟନ୍ତ୍ରଣାଧୀନ କରି ଆସୁଛ ପ୍ରଭୁ। ଯାହା ତୁମର ଇଚ୍ଛା ତାହା ହିଁ ତୁମେ କର, ଯେପରି ପିତା ପରମେଶ୍ୱର ମହିମାନ୍ୱିତ। ଏହି ସମୟରେ ଆମମାନଙ୍କର ମନକୁ, ହୃଦୟକୁ ସୁସ୍ଥିର କର। ତୁମର ବାକ୍ୟରୁ ଆମେ କିଛି ଧ୍ୟାନ କରିବୁ, ଯାହା ଆତ୍ମିକ ଜୀବନରୁ ଶୃଙ୍ଖଳିତ ନିମନ୍ତେ ହେଉ, ପୁଣି ଆତ୍ମିକ ଜୀବନକୁ ତୁମ ରାଜ୍ୟର ଗୌରବ ନିମନ୍ତେ ପ୍ରସ୍ତୁତ କରିବା ନିମନ୍ତେ ହେଉ, ଏହା ହିଁ ଆମେ ନିବେଦନ କରୁ। ଆରମ୍ଭରୁ ସମାପ୍ତ ପର୍ଯ୍ୟନ୍ତ ସହିତ ରୁହ। ଯୀଶୁଙ୍କ ନାମରେ ମାଗୁ, ଆମେନ୍। ଆଜିର ବାକ୍ୟ ମାନେ ଧ୍ୟାନ କରିବା, ଯାହାକି ପ୍ରଥମ କରିନ୍ଥୀୟ ପୁସ୍ତକ ତାର 15 ଅଧ୍ୟାୟ 20 ପଦ, ଗୋଟିଏ ପଦ ଆମେ ପାଠ କରିବା। କିନ୍ତୁ ପ୍ରକୃତରେ ଖ୍ରୀଷ୍ଟ ମହାନିଦ୍ରାପ୍ରାପ୍ତ ଲୋକମାନଙ୍କର ପ୍ରଥମ ଫଳ ସ୍ୱରୂପେ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହୋଇଅଛନ୍ତି। ପାଉଲ କରିନ୍ଥୀୟ ବିଶ୍ୱାସୀମାନଙ୍କୁ ଏହା ଲେଖୁଛନ୍ତି, ଯୋଉ କରିନ୍ଥୀୟ ବିଶ୍ୱାସୀମାନେ ମିଶ୍ରିତ ବିଶ୍ୱାସୀ ଥିଲେ, ଅନେକ ପ୍ରଭୁଙ୍କ ଠାରେ ବିଶ୍ୱାସ କରୁଥିଲେ, ପ୍ରଭୁଙ୍କ ପୁନରୁତ୍ଥାନରେ ବିଶ୍ୱାସ କରୁଥିଲେ, ଅନେକ ବିଶ୍ୱାସ କରୁନଥିଲେ। ପ୍ରଥମ ପତ୍ର, ଦ୍ୱିତୀୟ ପତ୍ର ଲେଖୁ ଲେଖୁ ଲେଖୁଛନ୍ତି, ପ୍ରକୃତରେ ଖ୍ରୀଷ୍ଟ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କର ପ୍ରଥମ ଫଳ ସ୍ୱରୂପେ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହେଲେ। ପାଉଲ କାହିଁକି କହିଲେ ପ୍ରଥମ ଫଳ ସ୍ୱରୂପ ବୋଲି? ଖ୍ରୀଷ୍ଟ ପୁନରୁତ୍ଥାନର ପ୍ରଥମ ଫଳ ସ୍ୱରୂପ, ଫଳ ବୋଲି କାହିଁକି କହିଲେ? ଯୀଶୁଖ୍ରୀଷ୍ଟ ପୁନରୁତ୍ଥାନର ଏକ ବ୍ୟକ୍ତି ବୋଲି କହିପାରିଥାନ୍ତେ, ପ୍ରଥମ ଫଳ ବୋଲି କାହିଁକି? ଅଳ୍ପ ସମୟ ଆମେ ଚିନ୍ତା କରିବା। ଆଦି ପୁସ୍ତକ ତାର 3 ଅଧ୍ୟାୟ 15 ପଦରେ ଗୋଟିଏ କଥା ଲେଖାଯାଏ। ବାକ୍ୟ ଏ ପ୍ରକାର ଲେଖାଯାଏ, ତୁମ୍ଭେ ତାହାର ମସ୍ତକକୁ ଚୂର୍ଣ୍ଣ କରିବ, ନାରୀର ଗର୍ଭରୁ ଯେ ଜନ୍ମ ଗ୍ରହଣ କରିବେ, ତୁମେ ତାର ଗୋଇଠିକି ଆଘାତ କରିବ। 3 ଅଧ୍ୟାୟ 15 ପଦ। ଶୟତାନ ଚିନ୍ତା କଲେ, ସେ କିଏ ମୋର ଗୋଇଠିକି ଆଘାତ କରିବ? ସେ କିଏ? ସେ କଣ ଜନ୍ମ ହେଇଛି ନା ଜନ୍ମ ହବ? ଏ ପ୍ରକାର ସେ ଭାବି ଭାବି ସେ ଚିନ୍ତା କରୁଛନ୍ତି। ନିତାନ୍ତ ଭାବରେ ଯଦି କୌଣସି ବ୍ୟକ୍ତି ଆମକୁ କୁହନ୍ତି, କୌଣସି ଶତ୍ରୁ ଦେଖି ନେବି ବୋଲିକି ଯେତେବେଳେ କହିଲେ, ଆମେ ଭୟ କରିବୁ। ମାରିବି କହିଲେ ଭୟ, କେତେବେଳେ ଛକି ବସିଥିବ, କେତେବେଳେ ମାରିବ, କେତେବେଳେ ବଧ କରିବ ଜଣା ନାହିଁ, ଆମେ ଡରୁ। ଶୈତାନ ଭୟ କଲେ, ସେ କିଏ ମୋର ମସ୍ତକ ଚୂର୍ଣ୍ଣ କରିବ, ସେ କିଏ? ଏ ପ୍ରକାର ଅବସ୍ଥାରେ ଥାଉ ଥାଉ ଧର୍ମଶାସ୍ତ୍ର ପ୍ରକାଶ କରେ, ଆଦମ ହବାଙ୍କର ଔରସରୁ ଦିଟା ପୁଅ ଜନ୍ମ, କଇନ ଆଉ ହବେଲ। ଏମାନେ ଯେତେବେଳେ ବଳି ଉତ୍ସର୍ଗ କରିବାକୁ ଯାଉଛନ୍ତି, ନୈବେଦ୍ୟ ଗ୍ରହଣ କଲେ ସଦାପ୍ରଭୁ ପରମେଶ୍ୱର ହବେଲ, କଇନଙ୍କର ନୁହଁ। କଇନ ମଧ୍ୟରେ ଶୈତାନ କାର୍ଯ୍ୟ କଲା, ନିତାନ୍ତ ଭାବରେ ଏ ପ୍ରକାର କାର୍ଯ୍ୟ କଲା, ତୋର ନୈବେଦ୍ୟ ଗ୍ରହଣ କରା ନାଇଁ ଯାଇ ନାହିଁ, ଭାଇର ନୈବେଦ୍ୟ ଗ୍ରହଣ କଲା। ଏଥି ନିମନ୍ତେ କ୍ଷେତକୁ ଗଲେ, କଥୋପକଥନ କରି ବଧ କରିଦେଲେ। ଶୈତାନର ସୂକ୍ଷ୍ମ ସୂକ୍ଷ୍ମ କାର୍ଯ୍ୟ।
ମଣିଷ ଜୀବନରେ ଆସିଥାଏ। ଆଉ ଶୈତାନ ଭଲ ଭାବରେ ଜାଣେ। ଧର୍ମଶାସ୍ତ୍ର ଯଦି ଆମେ ପାଠ କରିବା ତ ଲେଖାଯାଏ ଯେ ଶୈତାନ ଜଣେ ଜ୍ଞାନୀ, ଚାଲାକ ବ୍ୟକ୍ତି, ଚତୁର ବ୍ୟକ୍ତି, ଅଧିପତି, ସର୍ବଶକ୍ତିମାନ ବୋଲିକିରି ଆମେ ପ୍ରଭୁଙ୍କୁ କହୁ। ମାତ୍ର ଅଭିଷିକ୍ତ କିରୁବ ଶୈତାନ କୁହାଯାଏ, ପ୍ରତ୍ୟୁଷର ପୁତ୍ର ବୋଲି ଲେଖାଯାଏ, ପ୍ରଭାତୀ ତାରା ବୋଲି ଲେଖାଯାଏ। ଖ୍ରୀଷ୍ଟ ମଧ୍ୟ ପ୍ରଭାତୀ ତାରା, ପ୍ରକାଶ ପୁସ୍ତକ ଲେଖାଯାଏ। ଯାଉ ପଛକେ ସଦାପ୍ରଭୁ ପରମେଶ୍ୱର ଶକ୍ତିମାନ ନୁହଁ, ସର୍ବଶକ୍ତିମାନ, ସମସ୍ତ ପ୍ରକାର ଶକ୍ତି ତାଙ୍କଠାରେ ଅଛି। ଶୈତାନ ଶକ୍ତିମାନ, ସେ ଈଶ୍ୱରଙ୍କର ନିର୍ଦ୍ଦେଶରେ ଆକାଶରୁ ଅଗ୍ନି ମଧ୍ୟ ଆଣିପାରେ, ପବନ ବି ଦେଇକିରି ଆଇବର ସବୁ କିଛି ଧ୍ୱଂସ କରିଲେ, ଇତ୍ୟାଦି ଇତ୍ୟାଦି ଭଲ କରି ଜାଣିଛୁ। ଏଠି ପ୍ରକାର ଭାବରେ ଲେଖାଯାଏ ଯେ କୟନ ମଧ୍ୟରେ ଶୈତାନ କାର୍ଯ୍ୟ କଲେ, ଯାରି ଫଳରେ ହାବେଲକୁ। ଆଉ ଟିକେ ଯେତେବେଳେ କି ଆମେ ଆଗକୁ ଯାଉ, ଆଦି ପୁସ୍ତକ ତାର 6 ଅଧ୍ୟାୟରେ ଲେଖାଯାଏ, ପରମେଶ୍ୱରଙ୍କର ପୁତ୍ର ଗଣ ମନୁଷ୍ୟମାନଙ୍କର କନ୍ୟାଗଣକୁ ରୂପବତୀ ଦେଖି ବିବାହ କଲେ, ଫଳରେ ସଦାପ୍ରଭୁ ପରମେଶ୍ୱର ସନ୍ତୁଷ୍ଟ ହେଲେ। ଶୈତାନ ସେମାନଙ୍କର ମନ ମଧ୍ୟରେ এই ପ୍ରକାର ଦେଲେ, ପରମେଶ୍ୱରଙ୍କ ପୁତ୍ରମାନେ ଆପଣା ଶରୀରକୁ ଅପବିତ୍ର କଲେ, ଈଶ୍ୱରଙ୍କର ଇଚ୍ଛା ହେଲା ନାହିଁ, ଯାହାରି ଫଳରେ ବୟସ କମେଇ ଦେଲେ। ଯେ ହଜାର ହଜାର ବର୍ଷ ବଞ୍ଚୁଥିଲେ କମେଇ ଦେଇଛନ୍ତି। ତେଣୁ ସଦାପ୍ରଭୁ ପରମେଶ୍ୱର ଦୁଃଖ ପ୍ରକାଶ କଲେ। ଆଉ ଟିକେ ଯେତେବେଳେ କି ଆମେ ଆଗକୁ ଯାଉ, ମାର୍କ ପୁସ୍ତକ ତାର 4 ଅଧ୍ୟାୟ ଦେଖାଯାଏ। କଣ ଦେଖାଯାଏ? ଯୀଶୁ ଯୋଉ ଜନ୍ମଗ୍ରହଣ କରିବେ, କାଳ ସମ୍ପୂର୍ଣ୍ଣ ହୁଅନ୍ତେ, ଏଭଳି ପୁସ୍ତକ ଲେଖାଯାଏ ପ୍ରଥମ ଅଧ୍ୟାୟ, ଯୀଶୁ ଖ୍ରୀଷ୍ଟ ଜନ୍ମଗ୍ରହଣ କଲେ। ତା ମଧ୍ୟରେ ଶୟତାନ ପ୍ରବେଶ କଲା ହେରୋଦଙ୍କ ମନ ମଧ୍ୟରେ, 2 ବର୍ଷର ଶିଶୁମାନଙ୍କୁ ହତ୍ୟା କଲେ। ଭଲ କରି ଆମେ ଜାଣିଛୁ, ଯେତେବେଳେ ଯୀଶୁ ଖ୍ରୀଷ୍ଟ ଆସ୍ତେ ଆସ୍ତେ ବଢି କାର୍ଯ୍ୟ ଆରମ୍ଭ କରୁଛନ୍ତି, କାର୍ଯ୍ୟରେ ପ୍ରତିବାଧା ଶୟତାନ କରୁଛି। ଏପରିକି ମାର୍କ ଲିଖିତ ସୁସମାଚାର ତାର 4 ଅଧ୍ୟାୟ 45 ପଦ ଲେଖାଯାଏ, ସୁସମାଚାର ପ୍ରଚାର କରି କରି ଆସୁ ଆସୁ ଶିଷ୍ୟମାନଙ୍କ ଏକ ଝଡ଼ ଆସିଲା, ଗୋଟେ ପବନ ଆସିଲା, ଯୀଶୁ ନୌକାରେ ଶୋଇଛନ୍ତି। ଯୀଶୁ ନୌକାରେ ଶୋଇଛନ୍ତି। ଯେହେତୁ ରକ୍ତ ମାଂସ ଶରୀର ବିଶିଷ୍ଟ ମନୁଷ୍ୟ ଥିଲେ, ସମ୍ପୂର୍ଣ୍ଣ ଈଶ୍ୱର ଥିଲେ, ଦିନ ସାରା ସୁସମାଚାର ପ୍ରଚାର କରିଛନ୍ତି, ଅନେକ ଅନେକ ଶକ୍ତିର କାର୍ଯ୍ୟ କରି ପିତା ପରମେଶ୍ୱରଙ୍କୁ ମହିମାନ୍ବିତ କରିଛନ୍ତି। ସେଇ ମୁଚୁଳାରେ ମୁଣ୍ଡ ଦେଇ ଶୋଇଛନ୍ତି। ପବନ ହେଲା, ଝଡ଼ ହେଲା, ଏପରିକି ଜାହାଜ ବୁଡ଼ିବା ପରି ଅବସ୍ଥା ହେଇଗଲା। ପିତର, ଯୋହନ, ଯାକୁବ ଚିନ୍ତା କରୁଛନ୍ତି, ପୋଖତ କେଉଟ ମାନେ, ଯୀଶୁଙ୍କୁ ଆମେ ଉଠେଇବା ନାହିଁ, ଆମ ନିଜ ଶକ୍ତିର ବଳରେ, ଟ୍ୟାଲେଣ୍ଟର ବଳରେ ନିତାନ୍ତ ଭାବରେ ଆମେ ପାରି କରିବା ଲୋକ, ମାତ୍ର ସମ୍ଭବପର ହେଇପାରିଲା ନାହିଁ। ଧର୍ମଶାସ୍ତ୍ର ପ୍ରକାଶ କରେ, ମାର୍କ ପୁସ୍ତକ ତାର 4 ଅଧ୍ୟାୟରେ ଲେଖାଯାଏ, ହେ ଗୁରୁ, ଆମେ ମଲୁ, ଆପଣଙ୍କର ଚିନ୍ତା ନାହିଁ। ପ୍ରଭୁ ଉଠିଲେ, ଦେଖିଲେ ଝଡ଼ ଆଉ ବତାସ ମଧ୍ୟରେ ଶୟତାନ ଶକ୍ତିର କାର୍ଯ୍ୟକୁ ଦେଖିକରି କହିଲେ, ତୁନି ହ, ଚୁପ୍ କର। ଗୋଟେ ବ୍ୟକ୍ତି ଗୋଟେ ବ୍ୟକ୍ତିକୁ କହିଦିଏ, ବଡମାନେ କଥା ହେବା ସମୟରେ ଯେତେବେଳେ କି ଆସନ୍ତି ସାନମାନେ, ତୁନି ହ, ଚୁପ୍ କର, ବଡମାନେ କଥା ହୁଅନ୍ତି। ଶୟତାନର ସମସ୍ତ ଶକ୍ତିକୁ ଦେଖିଲେ ଯେ ଯୀଶୁ ଖ୍ରୀଷ୍ଟ ପରିତ୍ରାଣର କାର୍ଯ୍ୟ ସାଧନ ନ କରନ୍ତୁ, ନିତାନ୍ତ ଭାବରେ ମରିଯା, ଯାହାରି ଫଳରେ ମୁଁ ସର୍ବେ ସର୍ବା ହେବି। ଯେହେତୁ ଯୀଶୁ ବି କହିଥିଲେ, ଇଏ ଆସୁଛି ଜଗତର ଅଧିପତି ବୋଲି, ଆକାଶ ମଣ୍ଡଳର ଅଧିପତି ତାକୁ ନାଁ ଦିଆଯାଇଛି, ଇତ୍ୟାଦି ଇତ୍ୟାଦି। କେବଳ ସେତିକି ନୁହେଁ, କାର୍ଯ୍ୟ କରୁ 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 ଈଶ୍ୱର ଯିହୁଦା ମଧ୍ୟରେ ପଶିଗଲେ, କାର୍ଯ୍ୟ କଲେ। କଣ କାର୍ଯ୍ୟ କଲେ? 30 ଗୋଟି ରୌପ୍ୟ ମୁଦ୍ରାକୁ ବିକ୍ରି କରିଦେଲେ ଯୀଶୁ। ଗୁରୁତ୍ୱ ହେଲେ ଯୀଶୁଙ୍କ ସହିତରେ ଥାଏ। ଆଜି ପୃଥିବୀରେ ବି ସେୟା, ପ୍ରଭୁଙ୍କର ସେବା କାର୍ଯ୍ୟ କରୁ କରୁ ମଧ୍ୟ ଆମମାନଙ୍କର ମନ ମଧ୍ୟରେ ଶୟତାନ କାର୍ଯ୍ୟ କରେ। କି ପ୍ରକାର କାର୍ଯ୍ୟ କରେ? ବିଶ୍ୱାସୀମାନଙ୍କର ମନ ମଧ୍ୟକୁ ବା ମନୁଷ୍ୟର ଜୀବନର ପ୍ରଥମ କାର୍ଯ୍ୟ ହେଲା ଆଖିକି ଛୁଇଁ ଦିଏ ଶୟତାନ। କଣ ଆଖିକି ଛୁଇଁ ଦିଏ? ଧର୍ମଶାସ୍ତ୍ର ଏ ପ୍ରକାର ଭାବରେ ପ୍ରକାଶ କରେ, ସାମସନ ପବିତ୍ର ଆତ୍ମାଙ୍କ ଦ୍ଵାରା ଜାତ ନାସରୀୟ ବ୍ୟକ୍ତି, ତାର ଆଖିକି ଶୟତାନ ଛୁଇଁଲେ, ଯାହାରି ଫଳରେ ଶରୀରକୁ ଅପବିତ୍ର କଲେ, ଗୋଟେ ବେଶ୍ୟା ନିକଟକୁ ଗଲେ। ନାସରୀୟ ହୋଇ ଆମମାନଙ୍କର ଆଖିକି ଛୁଇଁ ଦିଏ। ଆଖିରେ ଦେଖିଲେ ପେଟରେ ଭୋକ। ଆମମାନଙ୍କର ଥାଉ ସବୁ କିଛି ଥିଲେ ମଧ୍ୟ ଅନ୍ୟର ବିଷୟକୁ ଦେଖିଲେ କିଛି ନା କିଛି ଲୋଭ ଆସିଥାଏ। ଆମେ ନିଜେ ଅନୁଭବୀ। ଶୟତାନର କାର୍ଯ୍ୟ କେବଳ ଆଖିକି ସ୍ପର୍ଶ କରେ ତାହା ନୁହେଁ, ମନକୁ ଟିକେ ଛୁଇଁ ଦେଇକି ଚୁପ୍ ହେଇକି ବସି ପଡେ। କଣ ଦାଉଦ ଈଶ୍ୱରଙ୍କର ମନର ମତ ବ୍ୟକ୍ତି ଥିଲେ। ଦାଉଦ ଯେତେବେଳେ ଛାତ ଉପରେ ବୁଲୁଛନ୍ତି, ମନକୁ ସ୍ପର୍ଶ କରିଦେଲେ, ସେ କିଏ, ଡାକି ନେଇକି ଆସ। ସାଙ୍ଗେ ସାଙ୍ଗେ ଦାସମାନେ ଯାଇକି ନେଇକି ଆସିଲେ। ଶୈତାନ କେମିତି ମନକୁ ସ୍ପର୍ଶ କରେ, ଆଖିକି ସ୍ପର୍ଶ କରେ, ଶରୀରକୁ ଅପବିତ୍ର କରିଦିଏ। କେବଳ ସେତିକି ନୁହେଁ, ଯୀଶୁଙ୍କ ସହିତରେ ପିତର ଥିଲେ। ପିତରଙ୍କର ପାଟିକି ସ୍ପର୍ଶ କରିଦେଲେ। କଣ ସ୍ପର୍ଶ କରିଦେଲେ? ପିତରଙ୍କୁ ପ୍ରଭୁ କହିଲେ, ମୁଁ ଜେରୁସାଲାମକୁ ଯାଉଛି ମୃତ ଭୋଗ କରିବା ନିମନ୍ତେ। ପିତର ଗୋଟେ ପାଖକୁ ଡାକି ଯୀଶୁଙ୍କୁ କହିଲେ, ସଦାପ୍ରଭୁ ପରମେଶ୍ୱର ଆପଣଙ୍କୁ ସେ ପ୍ରକାର ନ କରନ୍ତୁ, ଆପଣ ଜୀବନରୁ ବଞ୍ଚିଥାନ୍ତୁ। ପ୍ରଭୁ ଗୋଟେ କଥା କହିଲେ, ଦୁନିଆ ଶୈତାନ, ତମେ ମନୁଷ୍ୟ ବିଷୟରେ ଭାବୁଛ, ଈଶ୍ୱରଙ୍କ ବିଷୟରେ ଭାବ। ନିତାନ୍ତ ଭାବରେ ଗୋଟେ ବ୍ୟକ୍ତିଗତ ଜୀବନରେ ଏଇ ସମସ୍ତ ବିଷୟ ସହିତ ଯୀଶୁଙ୍କୁ ଛାଡି ନଥିଲା, ଯୀଶୁଙ୍କର ଲୋକମାନଙ୍କୁ କେବେ ଛାଡ଼ିବ ନା। ଆମମାନଙ୍କର ଆଖିକୁ ସ୍ପର୍ଶ କରିବ, ମନକୁ ସ୍ପର୍ଶ କରିବ, ମୁଖକୁ ସ୍ପର୍ଶ କରିବ। ଏବଂ ଶେଷରେ ଯୋହନ ପୁସ୍ତକ 13 ଅଧ୍ୟାୟ ଲେଖାଯାଏ, ଇସ୍କରିୟୋତ ଯିହୁଦାର ହୃଦୟ ମଧ୍ୟରେ ରାଜତ୍ୱ କଲା ବୋଲି ଲେଖାଯାଏ। ନିତାନ୍ତ ଭାବରେ ଶୟତାନ କାର୍ଯ୍ୟ କରେ କେତେକ ଦୁର୍ବୃତ୍ତ ଲୋକମାନଙ୍କର ମଧ୍ୟ ଦେଇ 9ଟାରୁ 3ଟା ପର୍ଯ୍ୟନ୍ତ କ୍ରୁଶରେ। ଭଲ କରି ଆମେ ଜାଣିଛୁ କେତେ କଷ୍ଟ ହେଇଥିବ, କେତେ ଯାତନା ହେଇଥିବ, କେବେ ଅନୁଭବ କରିପାରୁନୁ ଆମେ। ଅନୁଭବ କରିବା ପାଇଁ ଶୈତାନ ସୁଯୋଗ ଦିଏ ନାହିଁ। ମନକୁ ଅସ୍ଥିରତା କରିଦିଏ, ବିଚଳିତ କରିଦିଏ। କାର୍ଯ୍ୟବ୍ୟସ୍ତତା ମଧ୍ୟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହେବା ପାଇଁ, ଜୀବନର ସୃଷ୍ଟିକର୍ତ୍ତାଙ୍କୁ ଥରେ ଚିହ୍ନିବା ପାଇଁ କିମ୍ବା ଜାଣିବା ପାଇଁ କିମ୍ବା ବିଷୟରେ ଚିନ୍ତା କରିବା ନିମନ୍ତେ ଧର୍ମଶାସ୍ତ୍ର ପ୍ରକାଶ କରି ଏବ୍ରୀ ପୁସ୍ତକରେ ଲେଖାଯାଏ, ପବିତ୍ର ଭ୍ରାତୃଗଣ, ତୁମେ ମାନେ ସେଇ ଯୀଶୁ ଖ୍ରୀଷ୍ଟ ମହାଯାଜକଙ୍କ ବିଷୟରେ ତୁମେ ଭାବି ଦେଖ, ସେ ତୁମ ପାଇଁ କଣ କରିଛନ୍ତି, ବର୍ତ୍ତମାନ କଣ କରୁଛନ୍ତି, ଆଗାମୀ ଦିନ ମାନଙ୍କରେ କଣ କରିବାକୁ ଯାଉଛନ୍ତି। ପ୍ରକୃତରେ ବ୍ୟକ୍ତିଗତ ଜୀବନର ସୃଷ୍ଟିକର୍ତ୍ତା ବର୍ଷ ପରେ ବର୍ଷ ଯୋଉ କରୋନା ଆସିଥିଲା, ଯୋଉ ରୋଗ ଆମମାନଙ୍କୁ ମୁକ୍ତ କରି ଆମ ପିଲା କରିଛନ୍ତି। ଏଥିପାଇଁ ପ୍ରଭୁଙ୍କୁ ଆମେ ଧନ୍ୟବାଦ। ଟିକେ ସ୍ମରଣ କରୁ, ଟିକେ ମନେ ପକଉ। ଆମକୁ ଦୈନନ୍ଦିନ ଜୀବନରେ ମଧ୍ୟ ବିଭିନ୍ନ ପ୍ରକାର ଦୁର୍ଘଟଣାରୁ, ବିପଦରୁ, ଶୟତାନର କଳ୍ପନାରୁ ରକ୍ଷା କରି ଆସିଛନ୍ତି। ମଧ୍ୟ ଭାବି ଜୀବନରେ ପ୍ରଭୁଙ୍କୁ ପ୍ରସ୍ତୁତ କରିଛନ୍ତି, ତାଙ୍କର ସହିତ ଅନନ୍ତ କାଳ ପର୍ଯ୍ୟନ୍ତ ସୁଖରେ ରଖିବେ। ଦୁଃଖ ନଥିବ, ଅଭାବ ନଥିବ, ସମସ୍ୟା ନଥିବ, ମୃତ୍ୟୁ ନଥିବ, ହାହାକାର ନଥିବ। ଏ ପ୍ରକାର ରାଜ୍ୟକୁ ନେବା ନିମନ୍ତେ ପ୍ରଭୁଙ୍କର ଇଚ୍ଛା। ଯୀଶୁ ଏଇ ଜଗତରେ ଥିବା ସମୟରେ ନିତାନ୍ତ ଭାବରେ ଆମେ ଜାଣୁଛୁ କ୍ରୁଶୀୟ ମୃତ୍ୟୁ ବରଣ। ଏଇ କ୍ରୁଶୀୟ ମୃତ୍ୟୁ ବରଣ କଲା ପରେ ଧର୍ମଶାସ୍ତ୍ର ପ୍ରକାଶ କରେ ନିତାନ୍ତ ଭାବରେ ସେ ଉଠିଲେ ବୋଲି ଲେଖାଯାଏ। ଆମେ କଣ ଥିଲୁ ଉଠିବା ସମୟରେ? ଆମେ ନଥିଲୁ, ଆମେ ଦେଖିନୁ। ମାତ୍ର ଅନେକ ବାର ଖ୍ରୀଷ୍ଟଙ୍କର ପବିତ୍ର ବାକ୍ୟକୁ 100% ବିଶ୍ୱାସ କରୁ। ପାଉଲ ବି ନଥିଲେ, ମାତ୍ର ଦମେଶକ ପଥରେ ପାଉଲ ଯୋଉ ପ୍ରକାର ଦର୍ଶନ ପାଇଲେ, ତା ହୃଦୟ ମଧ୍ୟରେ ଛାପି ହେଇଗଲା। ପ୍ରକୃତରେ ସେ ଲେଖୁଛନ୍ତି ଏଇ ପ୍ରକାର ଭାବରେ ଯେ ମହାନିଦ୍ରାପ୍ରାପ୍ତ ଲୋକମାନଙ୍କର ପ୍ରଥମ ଫଳସ୍ୱରୂପ ସୃଷ୍ଟିର ଆରମ୍ଭରୁ ଏଇ ସମୟ ପର୍ଯ୍ୟନ୍ତ କୋଟି କୋଟି ଲୋକ ଜନ୍ମଗ୍ରହଣ କରିଛନ୍ତି, ଏହା ସତ୍ୟ। କୋଟି କୋଟି ଲୋକ ମୃତ୍ୟୁବରଣ କରିଛନ୍ତି, ଏହା ମଧ୍ୟ ସତ୍ୟ। ଅନେକ ଅନେକ ଉତ୍ତମ କାର୍ଯ୍ୟ କରିଛନ୍ତି, ଅନେକ ଅନେକ ଉତ୍ତମ କାର୍ଯ୍ୟ କରି ଜଗତ ଛାଡିଛନ୍ତି, ମରିଛନ୍ତି, କେହି ଉଠି ନାହାନ୍ତି। ସେମାନେ ମାଟି ତ ମାଟିରେ ମିଳେଇ ଯାଇଛନ୍ତି, ଉଠିବା ସମ୍ଭବପର ହେଇପାରି ନାହିଁ। ମାତ୍ର ଯୀଶୁଖ୍ରୀଷ୍ଟ ପୁନରୁତ୍ଥାନର ପ୍ରଥମ ଫଳ ସ୍ୱରୂପ ହେଇ ଅମରାକ୍ଷରରେ, ପୃଥିବୀର ଅମରାକ୍ଷରରେ ଲିପିବଦ୍ଧ। ଏହା ସତ୍ୟ, ନିରାଟ ସତ୍ୟ, ଏକ ଅବିଶ୍ୱସନୀୟ ବାକ୍ୟ। ଯଦି ଯୀଶୁ ଖ୍ରୀଷ୍ଟ ଉଠି ନଥାନ୍ତେ, କଣ ହେଇଥାନ୍ତା? ଆମେ ଚିନ୍ତା କରିବା ଟିକେ। ଯୀଶୁ ଯଦି ମୃତ୍ୟୁରୁ ଉଠି ନଥାନ୍ତେ, କଣ ହେଇଥାନ୍ତା? ଯଦି ଉଠି ନଥାନ୍ତେ, ଆଜି ପର୍ଯ୍ୟନ୍ତ ଆମେ ପାପର ଅଧୀନ ରହିଥାନ୍ତୁ। ନରକ ଆମ ପାଇଁ ପ୍ରଯୁଜ୍ୟ। ଯୋଉ ପାପ କରିଛୁ, ଯୋଉ ଅବାଧ୍ୟ ହେଇଛୁ, ଯୋଉ ଅପବିତ୍ରତାର ଜୀବନ କାଟିଛୁ, ଆମ ପାଇଁ କିଡ଼ିମିଡ଼ି ଯୋଗ୍ୟ ଅନନ୍ତ କାଳ ପର୍ଯ୍ୟନ୍ତ ନରକ। ମାତ୍ର ପ୍ରଭୁ ଇଚ୍ଛା କଲେ ନାହିଁ। ପ୍ରଭୁ ଇଚ୍ଛା କଲେ, ଯଦି ପ୍ରଭୁ ଉଠି ନଥାନ୍ତେ, ପାପୀକୁ ଧାର୍ମିକ ଗଣିତ କରିନଥାନ୍ତେ। ଧର୍ମଶାସ୍ତ୍ର ଗୋଟେ ଦିଟା ଅଂଶ ମାନେ ପଢିବା। ରୋମୀ ପୁସ୍ତକ ତାର 4 ଅଧ୍ୟାୟର 24 ପଦରେ ଲେଖାଯାଏ, 25 ପଦରେ ଏ ପ୍ରକାର ଭାବେ ଲେଖାଯାଏ, ସେହି ଯୀଶୁ ଆମମାନଙ୍କ ଅପରାଧ ନିମନ୍ତେ ସମର୍ପିତ ହେଲେ, ଏହା ସତ୍ୟ। ପୁଣି ଆମ୍ଭେମାନେ ଧାର୍ମିକ ଗଣିତ ହେବା ନିମନ୍ତେ ଉତ୍ଥାପିତ ହେଲେ। ସମର୍ପିତ ହେଲା ପରେ, କ୍ରୁଶରେ ସମର୍ପିତ ହେଲା ପରେ ଯଦି ମୃତ୍ୟୁବରଣ କରିଥାନ୍ତେ, ଆମମାନଙ୍କର ବିଶ୍ୱାସ ରହିନଥାନ୍ତା। ଆମମାନଙ୍କୁ ଧାର୍ମିକ ଗଣିତ କରିବା ନିମନ୍ତେ ସେ ଉତ୍ଥାପିତ ହେଲେ। ପାପରୁ ମୁକ୍ତ କରିବା ପାଇଁ, ଅନନ୍ତ ଜୀବନ ଦେବା ନିମନ୍ତେ ସେ ଉଠିଲେ। କେବଳ ସେତିକି ନୁହେଁ, ଧର୍ମଶାସ୍ତ୍ର ପ୍ରକାର ଭାବରେ ପ୍ରକାଶ କରେ, ଭବିଷ୍ୟତ ବାଣୀ ସଫଳ କରିବା ନିମନ୍ତେ ଉଠିଲେ। କଣ ଲେଖାଯାଏ? ଗୀତ ସଂହିତା 16 ଅଧ୍ୟାୟ 10 ପଦ ଲେଖାଯାଏ, ପବିତ୍ର ଜନକୁ କ୍ଷୟ ପାଇବାକୁ, ପାତାଳରେ କ୍ଷୟ ପାଇବାକୁ ଦେଲେ ନାହିଁ। ମଲେ ମଣିଷ ମାଟିରେ ମିଳେଇଯାଏ, ମାତ୍ର ପ୍ରଭୁଙ୍କର ଶରୀର ତାହା ନଥିଲା। ଏହା ଭବିଷ୍ୟତ ବାଣୀ ଥିଲା। ପବିତ୍ର ଜନ ମାଟିରେ ମିଳେଇବା ନିମନ୍ତେ ପ୍ରଭୁଙ୍କର ବା ପିତାଙ୍କର ଇଚ୍ଛା ନଥିଲା। ତେବେ ପ୍ରଶ୍ନ, ଯୀଶୁ ଖ୍ରୀଷ୍ଟ ମୃତମାନଙ୍କ ମଧ୍ୟରୁ ପ୍ରଥମ ଫଳ କେମିତି ହେଲେ? ସେ ତ ଉଠିଲେ, ପ୍ରଥମ ଫଳ ହେଲେ କେମିତି? ଆମେ ନିତାନ୍ତ ଭାବରେ ଦି ତିନିଟା ବିଷୟରେ ଦେଖିବା। ଲେବି ପୁସ୍ତକ ତାର 23 ଅଧ୍ୟାୟ ଟିକେ ଦେଖିବା। ଯେତେବେଳେ ଇସ୍ରାଏଲ ଲୋକମାନେ ମିଶର ଦେଶର ବନ୍ଦିତ୍ୱ ଅବସ୍ଥାରୁ ବାହାରିଲେ, ସେମାନଙ୍କର ଆଶା ଥିଲା ଦୁଗ୍ଧ ମଧୁ କିଣାନ ଦେଶ ମାନେ ଯିବୁ। ଯାହା ପ୍ରଭୁ କହିଛନ୍ତି, ଯୋଉ ଅଟାଳିକା ତୁମେ ନିର୍ମାଣ କରିନାହଁ, ସେ ଅଟାଳିକା ଭୋଗ କରିବ। ଯୋଉ କୂପ ତୁମେ ଖୋଳିନ, ସେଇ କୂପରୁ ତୁମେ ପାଣି ପିଇବ। ଯୋଉ ଗଛ ରୋପଣ କରିନାହ, ସେ ଗଛରୁ ତୁମେ ଫଳ ଖାଇବ। ଏଇ ଆଶା, ଏଇ ଆକାଂକ୍ଷା ନେଇକି ସେମାନେ ଲକ୍ଷ ଲକ୍ଷ ପ୍ରଜା ସବୁ ବାହାରୁଛନ୍ତି। ମୋଶା ଗୋଟେ ଆତ୍ମିକ ନେତା, ବାହାର କରି ଆଣୁଛନ୍ତି। ତାପରେ ପ୍ରଭୁ କଣ କହୁଛନ୍ତି ଟିକେ ଦେଖିବା। ଲେବି ପୁସ୍ତକ 23 ଅଧ୍ୟାୟ 9 ପଦରୁ ଦେଖିବା ଟିକେ। ଆହୁରି ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମେ ଇସ୍ରାଏଲର ସନ୍ତାନଗଣକୁ କୁହ, ଆମ୍ଭେ ତୁମମାନଙ୍କୁ ଯେଉଁ ଦେଶ ଦେବା, ସେହି ଦେଶରେ ପ୍ରବେଶ କରି ଯେତେବେଳେ ତୁମେମାନେ ଶସ୍ୟ କାଟିବ, ପ୍ରଥମ ଯବ ତୁମେ ଯେତେବେଳେ କି କାଟିବ, ସେତେବେଳେ ତୁମମାନଙ୍କର ପ୍ରଥମ କଟା ଶସ୍ୟର ଏକ ବିଡ଼ା ଯାଜକ ନିକଟକୁ ଆଣିବ। ଏହା ପ୍ରଭୁଙ୍କର ଆଦେଶ। କଣ? ଯେତେବେଳେ ତୁମେ ପରିଶ୍ରମ କରିବ, ଶସ୍ୟ କାଟିବ, ପ୍ରଥମ ବିଡ଼ା ଯାଜକ ନିକଟକୁ ଆଣିବ। ତହିଁରେ ତୁମମାନଙ୍କ ପକ୍ଷରେ ଗ୍ରାହ୍ୟ ହେବା ନିମନ୍ତେ, ତୁମେ ଅଗ୍ରାହ୍ୟ ଲୋକ, ଯାହା ପିତର ଲେଖୁଛନ୍ତି, ତୁମମାନେ ପୂର୍ବରେ ପ୍ରଜାବାଚ୍ୟ ନଥିଲ, ଜାଗତିକତାରେ ଲିପ୍ତ ଥିଲ, ମାଂସିକତାରେ ଲିପ୍ତ ଥିଲ, ପାପାଗ୍ରସ୍ତ ଥିଲ। ତୁମକୁ ଗ୍ରାହ୍ୟ କରିବା ନିମନ୍ତେ ଲେଖାଯାଏ, ସଦାପ୍ରଭୁଙ୍କ ସମ୍ମୁଖରେ ସେହି ବିଡ଼ା ଦୋଳାଇବ। କଣ ଲେଖାଯାଏ? ବିଶ୍ରାମ ବାରର ପରଦିନ ଯାଜକ ତାହା ଦୋଳାଇବ। ବିଶ୍ରାମ ବାର ଶନିବାର, ଶନିବାର ଦିନ ଦୋଳାଇବ, ତା ପରଦିନ। ଗୋଟେ ସୁନ୍ଦର ବିଷୟ। ପ୍ରଥମ ଫଳ ବିଶ୍ରାମ ବାର ଶନିବାର, ତାହା ଦବ ଯାଜକ ନିକଟକୁ, ସିଏ ନିଜେ ତାକୁ ଦୋଳାଇବ, ଯାହାରି ଫଳରେ ତୁମେ ଗ୍ରାହ୍ୟ। ତାହା ହେଉଛି ପ୍ରଥମ ଫଳ, ଯୋଉ ଫଳ କି ପ୍ରଥମ ଫଳ ଈଶ୍ୱରଙ୍କର ଆଦେଶ। ଏଥିରେ ମଧ୍ୟ ପାଉଲ ପୁରାତନ ନିୟମ ଭଲ ଭାବରେ ପଢିଛନ୍ତି। ଅନେକ ବାର ନୂତନ ନିୟମରେ ସେ ଉଦ୍ଧୃତ କରିଛନ୍ତି। ତୁମମାନେ ଈଶ୍ୱରଙ୍କ ଦୃଷ୍ଟିରେ ଗ୍ରାହ୍ୟ, ନିଜର କାର୍ଯ୍ୟରେ, ନିଜର ଉତ୍ତମତାରେ, ନିଜ ଧର୍ମକର୍ମରେ ଗ୍ରାହ୍ୟ ନୁହଁ। ପ୍ରଥମ ଫଳ ଯୋଉ ଯୀଶୁ ଖ୍ରୀଷ୍ଟ ପାପକୁ, ନରକକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରି, ମୃତ୍ୟୁକୁ ନଷ୍ଟ କରି ସେ ଉତ୍ଥିତ ହେଲେ, ଏଥି ନିମନ୍ତେ ତୁମେ ଗ୍ରାହ୍ୟ ହେଲେ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ମଧ୍ୟ ଦେଇ ପିତା ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ନିମନ୍ତେ। ଦ୍ୱିତୀୟ ବିଷୟ ମୁଁ ଆପଣମାନଙ୍କୁ କହିବି, ମାଥିଉ ଲିଖିତ ସୁସମାଚାର 27 ଅଧ୍ୟାୟର 22, 27 ଅଧ୍ୟାୟର ଟିକେ ଦେଖିବା, 52 ପଦ ଦେଖିବା। ପୁଣି ଦେଖ ଯେତେବେଳେ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଅଛନ୍ତି, ପୁଣି ଦେଖ, ମନ୍ଦିରର ବିଚ୍ଛେଦ ବସ୍ତ୍ର ଉପରୁ ତଳ ପର୍ଯ୍ୟନ୍ତ ଚିରି ଦୁଇ ଖଣ୍ଡ ହେଲା। ଜେରୁସାଲାମ ମନ୍ଦିରର ପବିତ୍ର ସ୍ଥାନ, ମହାପବିତ୍ର ସ୍ଥାନରେ ଯୋଉ ବିଚ୍ଛେଦ ବସ୍ତ୍ର ଥିଲା, ତାର ଲମ୍ବା ହଉଛି 70 ଫୁଟ, ତାର ଉଚ୍ଚା ହଉଛି 30 ଫୁଟ, ତାର ମୋଟାର ଅଂଶ ହଉଛି 4 ଇଞ୍ଚ। ଉପରୁ ତଳ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଚିରିଗଲା, ଯାହାରି ଫଳରେ ଲୋକେ ନିତାନ୍ତ ଭାବରେ ମହାପବିତ୍ର ସ୍ଥାନକୁ ଯାଇପାରିବେ ଯୀଶୁ ଖ୍ରୀଷ୍ଟଙ୍କର ମଧ୍ୟ ଦେଇ। ଏଥିପାଇଁ ଏବ୍ରୀ ଲେଖକ ଲେଖୁଛନ୍ତି, କଣ ଲେଖୁଛନ୍ତି? ଯୀଶୁ ଖ୍ରୀଷ୍ଟ ମହାଯାଜକ ସେଇ ବିଚାର ଲେଖାଯାଏ। ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ବ୍ୟକ୍ତିଗତ ଜୀବନ ନିମନ୍ତେ ଚିରା ଗଲେ, ଦୁଃଖ ଭୋଗ କଲେ, ବିଭିନ୍ନ ପ୍ରକାର ପରିସ୍ଥିତି ମଧ୍ୟ ଦେଇ ଗତି କଲେ, ଯାହାରି ଫଳରେ ଆମେ ଯୀଶୁଙ୍କ ମଧ୍ୟ ଦେଇ ପିତା ଈଶ୍ୱରଙ୍କ ନିକଟବର୍ତ୍ତୀ ହେଇପାରିଲୁ। ଏଠି ସ୍ପଷ୍ଟ ଭାବରେ ଲେଖାଯାଏ, ଭୂମିକମ୍ପ ହେଲା, ଶୈଳ ସବୁ ବିଦୀର୍ଣ୍ଣ ହେଲା, ପୁଣି ସମାଧି ସମୂହ ଉନ୍ମୁକ୍ତ ହେଲା ଓ ମହାନିଦ୍ରାଗତ ଅନେକ ସାଧୁ ଲୋକଙ୍କ ଶରୀର ଉତ୍ଥାପିତ ହେଲା। ପୁଣି ତାହାଙ୍କ ଉତ୍ଥାନ ଉତ୍ତାରେ, ତାହାଙ୍କ ଅର୍ଥାତ୍ ଖ୍ରୀଷ୍ଟଙ୍କର ଉତ୍ଥାନ ଉତ୍ତାରେ ସେମାନେ ସମାଧିରୁ ବାହାରି ପୁଣ୍ୟ ନଗରରେ ପ୍ରବେଶ କଲେ ଓ ଅନେକଙ୍କୁ ଦର୍ଶନ ଦେଲେ। ସାଧୁମାନେ ଉଠିକି ସମାଧିରେ ରହିଛନ୍ତି ଭୂମିକମ୍ପ ହେବାରୁ। ଯୀଶୁଙ୍କର ଉତ୍ଥାନ ଉତ୍ତାରେ ଏମାନେ ଉଠିଲେ, ତେଣୁ ସେ ପ୍ରଥମ ଫଳ। ଯୀଶୁ ଖ୍ରୀଷ୍ଟଙ୍କର ଉତ୍ଥାନ ଉପରେ ସେ ପ୍ରଥମ ଫଳ ସ୍ୱରୂପ ହେଲେ। ଯେକୌଣସି ପାପୀ ଯେକୌଣସି ମୁହୂର୍ତ୍ତରେ, ଯେକୌଣସି ପରିସ୍ଥିତିରେ ଯୀଶୁଙ୍କର ନିକଟବର୍ତ୍ତୀ ହେଇପାରିବ। ଖ୍ରୀଷ୍ଟ ଯୀଶୁଙ୍କର ମଧ୍ୟ ଦେଇ କ୍ଷମା ପାଇବ, ପ୍ରେମ ପାଇବ, ଦୟା ପାଇବ, ସମସ୍ତ କିଛି ଅନୁଗ୍ରହ ପାଇବେ। ଯୀଶୁ ଖ୍ରୀଷ୍ଟଙ୍କର ଉତ୍ଥାନ ବା ମୃତମାନଙ୍କର ପ୍ରଥମ ଫଳ ସ୍ୱରୂପ। ତୃତୀୟ ବିଷୟ ଆଉ ଟିକେ କହିବି। ପିତା ପରମେଶ୍ୱର କଣ କହିଲେ? ଯିଶାଇୟ ପୁସ୍ତକ 53 ଅଧ୍ୟାୟ 11, ସେଠି ଲେଖାଯାଏ, ପ୍ରାଣ ବେଦନାର ଫଳ ଦେଖି ସେ ତୃପ୍ତି ହେବେ, ସନ୍ତୁଷ୍ଟ ହେବେ। ବଡ ସୁନ୍ଦର ବିଷୟ। ପିତା ପରମେଶ୍ୱର କହୁଛନ୍ତି, ପୁସ୍ତକ ତାର 53 ଅଧ୍ୟାୟ 11 ପଦ ଟିକେ ଦେଖିବା କଣ ଲେଖାଯାଏ। ଯିଶାଇୟ ଲେଖୁଛନ୍ତି, ସେ ଆପଣା ପ୍ରାଣ ବେଦନାର ଫଳ ଦେଖି ତୃପ୍ତ ହେବେ। ଆମ୍ଭର ଧାର୍ମିକ ଦାସ ଆପଣାର ଜ୍ଞାନ ଦ୍ୱାରା ଅନେକଙ୍କୁ ଧାର୍ମିକ କରିବେ ଓ ସେ ସେମାନଙ୍କର ଅପରାଧ ବୋହିବେ। ଆତ୍ମିକ ଜୀବନରେ ଯୋଉ ବେଦନା, ଏକମାତ୍ର ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କୁ ଜଗତକୁ ଦେଇ ଯୋଉ ବେଦନା ଭୋଗ କଲେ, ସେଇ ପ୍ରଥମ ଫଳ ଦେଖି ଅନେକଙ୍କୁ ଈଶ୍ୱରଙ୍କ ନିକଟବର୍ତ୍ତୀ ଫେରେଇବା ପାଇଁ ଆପଣ ସନ୍ତୁଷ୍ଟ କଲେ। ଯାଉଛି, ତେଣୁ ସେ ତୃପ୍ତିର କାର୍ଯ୍ୟ କଲେ। ତେଣୁ ଖ୍ରୀଷ୍ଟ ନିଜେ କଣ ହେଲେ? ପ୍ରଥମ ଫଳସ୍ୱରୂପ ହେଲେ ପୁନରୁତ୍ଥାନର। ତେବେ ଆମର ଚିନ୍ତାଧାରା, କି ପ୍ରକାର ଶରୀରରେ ସେ ଉଠିଛନ୍ତି, ପୁଣି କିଏ ତାକୁ ଉଠେଇଲା? ଧର୍ମଶାସ୍ତ୍ର ପ୍ରକାଶ କରେ, ଯୀଶୁଙ୍କୁ ବଦ୍ଧ କଲା ପରେ, ତୃତୀୟ ଦିବସରେ ଉଠିଲା ପରେ 120 ଜଣ ଯେତେବେଳେ ପବିତ୍ର ଆତ୍ମାଙ୍କୁ ଗ୍ରହଣ କଲେ, ଜେରୁସାଲାମର ଉପର କୋଠରୀରେ, ପ୍ରାର୍ଥନାର କୋଠରୀରେ ପିତର ଅଛନ୍ତି। ପିତର ପବିତ୍ର ଆତ୍ମାଙ୍କର ଶକ୍ତିର ପରିଚୟ ପାଇଲା ପରେ ସେ କହୁଛନ୍ତି, ଯାହାକି ପ୍ରେରିତ ପୁସ୍ତକ ତାର 2 ଅଧ୍ୟାୟ 36 ପଦ ଲେଖାଯାଏ, ହେ ଇସ୍ରାଏଲ ଲୋକମାନେ, ଏକ ନିର୍ଦ୍ଦୋଷ ବ୍ୟକ୍ତି ଯୀଶୁ ଖ୍ରୀଷ୍ଟଙ୍କୁ ତୁମେ କ୍ରୁଶରେ ହତ କଲ, ସେ ଉଠିଛନ୍ତି, ତୁମର ଅବସ୍ଥା କଣ? ପିତା ପରମେଶ୍ୱର ତାଙ୍କୁ ଖ୍ରୀଷ୍ଟ ପୁଣି ଯୀଶୁ ନାମରେ, ପ୍ରଭୁ ନାମରେ ପଦବୀ ଦେଇଛନ୍ତି। ସେ ଉଠିଛନ୍ତି, ପିତାଙ୍କର ଶକ୍ତି ଦ୍ୱାରା ସେ ଉଠିଛନ୍ତି। ବଡ ସୁନ୍ଦର ବିଷୟ। ତୁମମାନେ କ୍ରୁଶରେ ଚଢେଇଲ, ଏହା ସତ, ମାତ୍ର ତୃତୀୟ ଦିବସରେ ପିତା ପରମେଶ୍ୱର ପୁତ୍ର ପରମେଶ୍ୱରଙ୍କୁ ଉଠେଇଲେ। ଯେହେତୁ ତାଙ୍କର ସମସ୍ତ ପ୍ରକାର ଶକ୍ତି ଅଛି, ପ୍ରଭୁ ପୁଣି ଖ୍ରୀଷ୍ଟ ପଦରେ ନିଯୁକ୍ତି କରିଅଛନ୍ତି। ଯେ କି ଆକାଶ ମଣ୍ଡଳ ସୃଷ୍ଟି କଲେ, ଯେ ପୃଥିବୀ ସୃଷ୍ଟି କଲେ, ପୃଥିବୀକି ନିୟନ୍ତ୍ରଣାଧୀନ କଲେ, ସେ ସର୍ବଶକ୍ତିମାନ, ସର୍ବଜ୍ଞ, ସର୍ବବ୍ୟାପୀ ପରମେଶ୍ୱର। ତାଙ୍କର ସମସ୍ତ ପ୍ରକାର ଶକ୍ତି ଅଛି, ପରିଚାଳିତ କଲେ। କେବଳ ସେତିକି ନାହିଁ, ପିତା ପରମେଶ୍ୱର ଉଠେଇଲେ ତାହା ନୁହଁ, ଧର୍ମଶାସ୍ତ୍ର ପ୍ରକାଶ କରେ, ନିଜର ଶକ୍ତିର ବଳରେ ଯାହାକି ଯୋହନ ପୁସ୍ତକ ଜଗତରେ ଥିବା ସମୟରେ ଯୋହନ ପୁସ୍ତକ ତାର 10 ଅଧ୍ୟାୟ 18 ପଦ ଲେଖାଯାଏ, ମୁଁ ମୋର ଜୀବନକୁ ଦେଇପାରେ, ମୁଁ ମୋ ଜୀବନକୁ ଆଣିପାରେ, ଗ୍ରହଣ କରିପାରେ। ମୋର ସେଇ ପ୍ରକାର ଶକ୍ତି ଅଛି। ମୁଁ ଦାନ କରିପାରେ, ଗ୍ରହଣ କରିପାରେ। ତୁମେ ଯଦି ଏଇ ମନ୍ଦିରକୁ ଭଗ୍ନ କରିଦେବ, ନିତାନ୍ତ ଭାବରେ ମୁଁ 3 ଦିନରେ ତୋଳିଦେବି। ଯେହେତୁ ଜଗତରେ ଥିବା ସମୟରେ ମୃତ ଲାଜାରକୁ ମଧ୍ୟ ମୁଁ ଉଠେଇ ପାରିଥିଲି, 18 ବର୍ଷର କୁବ୍ଜା ସ୍ତ୍ରୀକି ମଧ୍ୟ ସୁସ୍ଥ କରିପାରିଥିଲି, ପ୍ରଦର ରୋଗଗ୍ରସ୍ତ ରୋଗୀ 12 ବର୍ଷ ପର୍ଯ୍ୟନ୍ତ ଆକ୍ରାନ୍ତ ଥିଲା, ସୁସ୍ଥ କରିପାରିଥିଲି। ମୋର ଶକ୍ତି ବଳରେ, ଖ୍ରୀଷ୍ଟଙ୍କର ଶକ୍ତି ଦ୍ୱାରା ପିତା ପରମେଶ୍ୱର ମହିମାନ୍ୱିତ ଗୌରବାନ୍ୱିତ ହେଲେ ଜଗତରେ ଥିବା। ଏହି ପ୍ରକାର ଭାବରେ ପିତାଙ୍କର ଶକ୍ତିରେ, ନିଜ ଶକ୍ତିରେ ପୁଣି ଲେଖାଯାଏ, ରୋମୀ ତାର 8:11 ପଦରେ ଲେଖାଯାଏ, ଆତ୍ମାଙ୍କର ଯୋଉ ଆତ୍ମା କି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଥିଲା, ସେଇ ଆତ୍ମା ଯଦି ତୁମମାନଙ୍କ ଠାରେ ଥାଏ, ତୁମେ ବି ଉଠିବ। ଗୋଟେ ସୁନ୍ଦର ବିଷୟ। ଆତ୍ମାଙ୍କର ଶକ୍ତି ଦ୍ୱାରା, ଯୋଉ ଆତ୍ମା ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ପବିତ୍ର ଆତ୍ମା ଦେଇଛନ୍ତି, ଯୋଉ ଐଶୀ ଶକ୍ତିର କାର୍ଯ୍ୟକୁ ଅନୁଭବ କରିଥାଉ, ଦେଖିଥାଉ, କରିଥାଉ, ସେ ଆତ୍ମା ଆମମାନଙ୍କର ବ୍ୟକ୍ତିଗତ ଜୀବନକୁ ଡେ ବାଇ ଡେ ପରିଷ୍କାର କରିଥାନ୍ତି, ନୂତନୀକୃତ କରିଥାନ୍ତି। ତେବେ ତାଙ୍କର ଶରୀର କି ପ୍ରକାର ଭାବରେ ପିତା ପରମେଶ୍ୱର ତ ଉଠେଇଲେ, ପୁତ୍ର ପରମେଶ୍ୱର ନିଜ ଶକ୍ତି ଦ୍ୱାରା, ଆତ୍ମାଙ୍କର ଶକ୍ତି ଦ୍ୱାରା ଉଠିଲେ, ଏହା ସତ୍ୟ, ଧର୍ମଶାସ୍ତ୍ର ପ୍ରକାଶ କରେ। ମାତ୍ର କି ପ୍ରକାର ଶରୀର ସେ ଉଠିଲେ? ଉଠିଲା ପରେ କଣ ଆଉ ଥରେ ଏଇ ଜଗତରେ କଣ ଅନେକ ଶକ୍ତିର କାର୍ଯ୍ୟ କରିବେ, ଶିଷ୍ୟମାନଙ୍କୁ ମନୋନୀତ କରିବେ? ଧର୍ମଶାସ୍ତ୍ର ପ୍ରକାଶ କରେ, ତାଙ୍କର ଗୋଟେ ଗୌରବମୟ ଶରୀର ଥିଲା, ତାଙ୍କର ଗୋଟେ ଅମର ଶରୀର ଥିଲା, ସ୍ପିରିଚୁଆଲି ବଡି ବା ଆତ୍ମିକ ଶରୀର ଥିଲା, ଯାହା ଅକ୍ଷୟ କ୍ଷୟ ହବ ନାହିଁ ସେ ଶରୀର। ଏଇ ପ୍ରକାର ଶରୀରରେ ସେ ପ୍ରଥମେ ଉଠିଲେ, ଯେପରିକି ଆମମାନଙ୍କର ବ୍ୟକ୍ତିଗତ ଜୀବନକୁ ସୁନ୍ଦର, ଶୃଙ୍ଖଳିତ, ମାର୍ଜିତ କରି ପ୍ରଭୁଙ୍କ ରାଜ୍ୟ ନିମନ୍ତେ ପ୍ରସ୍ତୁତ କରିବେ। ପୁନରୁତ୍ଥିତ ଯୀଶୁଖ୍ରୀଷ୍ଟଙ୍କ ସହ ଏକ ସମ୍ପର୍କ ସ୍ଥାପନ କରିବୁ। କାର୍ଯ୍ୟରେ, ବ୍ୟବହାରରେ ଖ୍ରୀଷ୍ଟଙ୍କୁ ବା ବ୍ୟକ୍ତିଗତ ଜୀବନର ସୃଷ୍ଟିକର୍ତ୍ତାଙ୍କୁ ସନ୍ତୁଷ୍ଟ କରିବୁ। ଦିନ ଆସିବ, ସଦାପ୍ରଭୁ ପରମେଶ୍ୱର ଆମମାନଙ୍କର ମାଟିର ଶରୀର ଛାର ଶରୀରକୁ ରୂପାନ୍ତରିତ କରିବେ। କେବଳ ସେତିକି ନୁହେଁ, ଚିରଦିନ ନିମନ୍ତେ ତାଙ୍କର ସହିତ ରଖିବେ। ଏଇ ବାକ୍ୟରେ ଯଦି ଆମେ ବିଶ୍ୱାସ କରୁ, ନିତାନ୍ତ ଭାବରେ ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ଐଶୀ ଶାନ୍ତି, ଐଶୀ ଶକ୍ତି, ଐଶୀ ଜୀବନ ମଧ୍ୟ ଦେଇ ସୁରକ୍ଷିତ ହେବ। ଈଶ୍ୱରଙ୍କର ପ୍ରେମ, ଈଶ୍ୱରଙ୍କର ଦୟା, ଈଶ୍ୱରଙ୍କର କରୁଣା ମନୁଷ୍ୟ ନିମନ୍ତେ, ମାତ୍ର ମନୁଷ୍ୟ ଏଇ ସମସ୍ତ ବିଷୟ ଉପଲବ୍ଧି କରିବା ନିମନ୍ତେ ଶୈତାନ ସୁଯୋଗ ଦିଏ ନାହିଁ, ଶୈତାନ ସୁଯୋଗ ଦିଏ ନାହିଁ। ଏଣୁ ଆସୁ, ଯୋଉ ପ୍ରଭୁ ଆମମାନଙ୍କୁ ମା ପେଟରୁ ଆଜି ପର୍ଯ୍ୟନ୍ତ ଉତ୍ତମ ଭାବରେ ଗଠନ କରି ଆସିଛନ୍ତି, ବର୍ଷ ବର୍ଷ ଅନୁଗ୍ରହ, ଆଶୀର୍ବାଦ, ସମସ୍ତ ମଙ୍ଗଳଦାନରେ ପୂର୍ଣ୍ଣ କରିଛନ୍ତି, ସେଇ ପୁତ୍ର ଯୀଶୁଖ୍ରୀଷ୍ଟକୁ ପିତା ପରମେଶ୍ୱର ଉଠେଇଲେ। ତାଙ୍କଠାରେ ବିଶ୍ୱାସ କରୁ, ଗ୍ରହଣ କରୁ, ଯାହାରି ଫଳରେ ଆମମାନେ ମୃତ୍ୟୁଭୋଗ କଲେ ମଧ୍ୟ ଆମମାନେ ଉଠିବୁ। ଯାହାକି ଦ୍ୱିତୀୟ କରିନ୍ଥୀୟ ପୁସ୍ତକ ତାର 5 ଅଧ୍ୟାୟର ପ୍ରଥମ ପଦରେ ଲେଖାଯାଏ। ଏଇ ଗୋଟିଏ ଅଂଶ ପଢିବା, ଶେଷ କରିବା। ଦ୍ୱିତୀୟ କରିନ୍ଥୀୟ ପୁସ୍ତକ ତାର 5 ଅଧ୍ୟାୟର ପ୍ରଥମ ପଦ ଏ ପ୍ରକାର ଭାବରେ ଲେଖାଯାଏ। ପାଉଲ କରିନ୍ଥୀୟ ବିଶ୍ୱାସୀମାନଙ୍କୁ ଏହା ଲେଖୁଛନ୍ତି ଯେ ଏଇ ତମ୍ବୁରୂପ ପାର୍ଥିବ ଗୃହ ଯଦି ଭାଙ୍ଗିଯାଏ, ଯଦି ଆମମାନଙ୍କର ଏଇ ତମ୍ବୁରୂପ ପାର୍ଥିବ ଗୃହ ଭାଙ୍ଗିଯାଏ, ତେବେ ଈଶ୍ୱରକୃତ ହସ୍ତନିର୍ମିତ ଆମମାନଙ୍କର ଏକ ଅନନ୍ତ କାଳସ୍ଥାୟୀ ସ୍ୱର୍ଗ ଗୃହ ଯେ ସ୍ୱର୍ଗରେ ଅଛି, ଏହା ଆମମାନେ ଜାଣୁ। ପାଉଲଙ୍କର ଏତେ କନଫିଡେନ୍ସ, ଯେହେତୁ ସେ କ୍ରୁଶ ଉପରେ ଗର୍ବିତ ଥିଲେ, ପୁନରୁତ୍ଥାନର ଯୀଶୁଖ୍ରୀଷ୍ଟଙ୍କ ବ୍ୟକ୍ତିଗତ ଜୀବନରେ, ଦୈନନ୍ଦିନ ଜୀବନରେ ବିଶ୍ୱାସ କରି, ବିଶ୍ୱାସରେ ଚାଲୁ ଚାଲୁ, ବିଶ୍ୱାସରେ ବଞ୍ଚୁ ବଞ୍ଚୁ ସେ କହିଲେ, ଭାଙ୍ଗି ଯାଇପାରେ ତମ୍ବୁରୂପ ପାର୍ଥିବ ଗୃହ, ମାତ୍ର ମୋ ନିମନ୍ତେ ମୋର ପ୍ରଭୁ ପରମେଶ୍ୱର ଅହସ୍ତକୃତ ସୁଖମୟ ସ୍ୱର୍ଗ ରାଜ୍ୟ ପ୍ରସ୍ତୁତ କରିଛନ୍ତି। ଏଇ ଯୋଉ କନଫିଡେନ୍ସ ବିଶ୍ୱାସୀମାନଙ୍କର ହେବା ଦରକାର।
ଏଇ ଜୀବନ ନିମନ୍ତେ ଆମେ ପ୍ରଭୁଙ୍କ ଠାରେ ବିଶ୍ୱାସ କରୁଛୁ ତାହା ନୁହଁ। ଆମମାନଙ୍କ ବହୁମୂଲ୍ୟ ଜୀବନ ଅନନ୍ତ କାଳ ପର୍ଯ୍ୟନ୍ତ ପ୍ରଭୁରେ ବଞ୍ଚୁ, ଏହା ହିଁ ଆମମାନଙ୍କର ଆଶା ହଉ, ଭରସା ହଉ, ଯାହାରି ଫଳରେ ପୁନରୁତ୍ଥାନର ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ସାର୍ଥକ ହଉ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ। ଆସ ମାନେ ପ୍ରାର୍ଥନା କରିବା। ଆମମାନଙ୍କର ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ, ସମସ୍ତେ ଯେପରିକି ପୁନରୁତ୍ଥାନ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁ କରୁ, ଗ୍ରହଣ କରୁ କରୁ, କାର୍ଯ୍ୟକୁ ସଂଶୋଧନ କରୁ କରୁ ତାଙ୍କର ଆଗମନର ଅପେକ୍ଷା ରହୁ। ଯେହେତୁ ଦିନ ଆସିବ ପୃଥିବୀ ଧ୍ୱଂସ, ବିଶ୍ୱାସୀମାନଙ୍କ ନିମନ୍ତେ ଏଇ ଜଗତ ଚିରସ୍ଥାୟୀ ନଗର ନୁହଁ। ଯେହେତୁ ଆମମାନଙ୍କର ପୂର୍ବପୁରୁଷମାନେ ବିଶ୍ୱାସରେ ସ୍ଥିର ରହି ଜଗତ ଛାଡ଼ିଛନ୍ତି, ଆମେ ବି ଛାଡ଼ିବୁ। ମାତ୍ର ଛାଡ଼ିଲା ପରେ ପ୍ରଭୁଙ୍କ ସହିତ ରହିବୁ, ଯାରି ଫଳରେ ଖ୍ରୀଷ୍ଟଙ୍କର କ୍ରୁଶୀୟ ରକ୍ତ, ଖ୍ରୀଷ୍ଟଙ୍କର କ୍ରୁଶୀୟ ଯାହା ଯାତନାକୁ ଉପଲବ୍ଧି କରୁ କରୁ ପୁନରୁତ୍ଥିତ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବୁ। ଫଳରେ ଆମମାନଙ୍କ ଜୀବନ ସାର୍ଥକ ହେବ। ପ୍ରାର୍ଥନା କରିବୁ। ସ୍ୱର୍ଗସ୍ଥ ପିତା, ସମସ୍ତ ଗୌରବ ତୁମରି ହଉ। ତୁମରି ଯୋଜନା, ତୁମରି ସଂକଳ୍ପ ମନୁଷ୍ୟ ନିମନ୍ତେ ଅତି ପବିତ୍ର ଆଉ ଗୁରୁତ୍ୱପୂର୍ଣ୍ଣ। ତୁମେ ଅବଶ୍ୟ ଦୁଃଖ ଭୋଗ କଲ, ତୃତୀୟ ଦିବସରେ ତୁମେ ଉତ୍ଥିତ ହେଲ, ଯେପରିକି ଆମମାନେ ମୁକ୍ତି ପାଇବୁ, ଧାର୍ମିକ ଗଣିତ ହବୁ, ନରକରୁ ରକ୍ଷା ପାଇବୁ, ପାପରୁ ରକ୍ଷା ପାଇବୁ, ଅନନ୍ତ କାଳ ପର୍ଯ୍ୟନ୍ତ ତୁମ ସହିତ ରହିବୁ। ଏହା ହିଁ ତୁମର ସଂକଳ୍ପ, ଏହା ହିଁ ତୁମର ଯୋଜନା। ଏଇ ଯୋଜନାକୁ ସଫଳ କରିବା ନିମନ୍ତେ ନିଜର ବ୍ୟକ୍ତିଗତ ଜୀବନ, ଆମମାନଙ୍କର ପିଲାମାନଙ୍କର ଜୀବନରେ ତୁମେ ସାହାଯ୍ୟ କର, ଏହା ହିଁ ନିବେଦନ କରେ। ପୁନର୍ବାର ପ୍ରାର୍ଥନା କରୁଛି ପ୍ରଭୁ, ଜୀବନ ଥିବା ପର୍ଯ୍ୟନ୍ତ ତୁମର ସହିତ ଚାଲିବା ପାଇଁ ଆମମାନଙ୍କୁ ଶକ୍ତି ଦିଅ। ଏ ଖସଡ଼ାପୂର୍ଣ୍ଣ ପୃଥିବୀ, ଏ ଅନ୍ୟାୟପୂର୍ଣ୍ଣ ପୃଥିବୀ ମଧ୍ୟରେ ବଞ୍ଚି ରହିବା ନିମନ୍ତେ ତୁମେ ଆମମାନଙ୍କର ସାହା ଭରସା। ଧନ୍ୟବାଦ କରୁଛି ତୁମର ଉପସ୍ଥିତି ପାଇଁ, ଧନ୍ୟବାଦ କରୁଛୁ ତୁମ ସାନ୍ତ୍ୱନାଜନକ ବାକ୍ୟ ନିମନ୍ତେ। ଗୌରବ ପୂଜା ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।